ଭାରତୀୟ ବିଜ୍ଞାନ ବିକାଶ ଚାରିଟେବୁଲ ଟ୍ରଷ୍ଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଭୁବନେଶ୍ୱର ଶହୀଦନଗର କାର୍ଯ୍ୟାଳୟ ଉପରେ କୋଲକାତା ଇଡି ପକ୍ଷରୁ ରେଡ୍ କରାଯାଇଛି। ବ୍ୟାପକ ଅର୍ଥ ହେରଫେର ନେଇ ଚାଲିଛି ରେଡ୍। ଭୁବନେଶ୍ୱରରୁ ମୁମ୍ବାଇ ଲିଙ୍କ ସାମ୍ନାକୁ ଆସୁଛି। ଜମି ଜାଲିଆତି ନେଇ ଚାଲିଛି ରେଡ୍। ବ୍ରହ୍ମପୁରରେ ସାହାରା ଇଣ୍ଡିଆ ଜମି ଜାଲିଆତି କରି କିଣିଥିବା ନେଇ ଅଭିଯୋଗ ପରେ ଇଡି ପକ୍ଷରୁ କରାଯାଉଛି ରେଡ୍। ଭାରତୀୟ ବିଜ୍ଞାନ ବିକାଶ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ହାଇଟେକ୍ ମାଲିକ ତିରୁପତି ପାଣିଗ୍ରାହୀ। ଏ ସମ୍ପର୍କରେ ତିରୁପତିଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ସିଧାସଳଖ ସିନିୟର ରିପୋର୍ଟର ସତ୍ୟଜିତ ସେନ ଯୋଡ଼େଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ବି ରେଡ୍ ଚାଲିଛି ଭୁବନେଶ୍ୱର ଶହୀଦନଗର କାର୍ଯ୍ୟାଳୟରେ।
ନିହାତି ଭାବେ ସିଧାସଳଖ ଦୃଶ୍ୟ ଦେଖିବା ପୂର୍ବରୁ ସୂଚନା ଦେବାକୁ ଚାହିଁବି, ଭୁବନେଶ୍ୱରରେ କଲିକତାର ଇଡି ଅଧିକାରୀମାନେ ରେଡ୍ ମାରିଛନ୍ତି ଏବଂ ଭୁବନେଶ୍ୱର ଯେଉଁ ଆପଣ ଦେଖିପାରୁଥିବେ ଭାରତୀୟ ବିଜ୍ଞାନ ବିକାଶ ଚାରିଟେବଲ ଟ୍ରଷ୍ଟ ହେଉଛି ସେଇ ବିଲ୍ଡିଂ ରହିଛି। ଏଇ ବିଲ୍ଡିଂରେ ଏବେ କଲିକତାର ଇଡି ଅଧିକାରୀମାନେ ରେଡ୍ ମାରିଛନ୍ତି। କେବଳ ଏଇ ଅଫିସ୍ ନୁହେଁ, ଭାରତୀୟ ବିଜ୍ଞାନ ବିକାଶ ଚାରିଟେବଲ ଟ୍ରଷ୍ଟ ଅଧୀନରେ ଆସୁଥିବା ସମସ୍ତ ହାଇଟେକ୍ର ସବୁ ଜାଗାରେ ଏବେ ରେଡ୍ ମରାଯାଇଛି। ଏବଂ ତିରୁପତି ପାଣିଗ୍ରାହୀଙ୍କର ଯିଏ ତିରୁପତି ପାଣି ଯିଏ ମୁଖ୍ୟ ଅଛନ୍ତି ହାଇଟେକ୍ର, ତାଙ୍କ ଘର ସମେତ ହସ୍ପିଟାଲ ଏବଂ ପାଞ୍ଚଟି ସ୍ଥାନରେ ରେଡ୍ ମରାଯାଉଥିବା ବେଳେ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ସିଆର୍ପିଏଫ୍ ଯବାନମାନେ ବାହାରେ ମୁତୟନ ଅଛନ୍ତି ଏବଂ ଭିତରେ ଇଡି ଅଧିକାରୀମାନେ ରେଡ୍ ମାରୁଛନ୍ତି ଏବଂ କେଉଁ ନା କେଉଁଠି ଜମି ଜାଲିଆତି ଘଟଣାକୁ ନେଇକି ରେଡ୍ ମରାଯାଇଛି ବୋଲି ଭିତରେ ଖବର ଆସିଛି। ସାହାରା ଇଣ୍ଡିଆର ଜମି କିଣାଯାଇଥିଲା ଏବଂ ବ୍ରହ୍ମପୁରରେ ଯେଉଁ ଜାଗା ଥିଲା, ସେ ଜାଗା କିଣାଯିବା ପରେ ଟଙ୍କା ବଡ଼ ଧରଣର ଟଙ୍କା ହେରଫେର ହୋଇଛି ଏବଂ ସେ ଟଙ୍କାକୁ ନେଇକି ସେଇ ଲିଙ୍କକୁ ଖୋଳତାଡ଼ କରି କରି ଇଡି ପହଞ୍ଚିଛି ଆପଣଙ୍କର ଭାରତୀୟ ବିଜ୍ଞାନ ବିକାଶର ଚାରିଟେବୁଲ ଟ୍ରଷ୍ଟର ଇଏ ମୁଖ୍ୟ କାର୍ଯ୍ୟାଳୟରେ। ଏବଂ ଇଏ ହେଉଛି ଶହୀଦନଗର ସେଇ ମୁଖ୍ୟ କାର୍ଯ୍ୟାଳୟ ରହିଛି। ତା ଅଧୀନରେ ହାଇଟେକ୍ର hi tech medical, hi tech trust, hi tech college ଇଏ ତମାମ ସବୁ ଚାଲୁଥିବା ବେଳେ ଆଜି କଲିକତାର ଇଡି ଟିମ୍ ପହଞ୍ଚିଛନ୍ତି। ଭୁବନେଶ୍ୱର ପାଞ୍ଚଟି ସ୍ଥାନରେ ରେଡ୍ ମାରୁଛନ୍ତି ଏବଂ ତିରୁପତି ପାଣିଗ୍ରାହୀ ଯିଏ ମୁଖ୍ୟ ରହିଛନ୍ତି ତାଙ୍କର ଘର ସମେତ ହାଇଟେକ୍ ହସ୍ପିଟାଲ ଏବଂ ହାଇଟେକ୍ର ତମାମ ଅଞ୍ଚଳରେ ରେଡ୍ ମରାଯାଉଛି। କାରଣ ବ୍ରହ୍ମପୁର କୋଟି କୋଟି ଟଙ୍କାରେ ଜାଗାକୁ ସାହାରା ଇଣ୍ଡିଆ ସହିତ ସେଲ୍ କରାଯାଇଛି ଏବଂ ଟଙ୍କା ଟ୍ରାଞ୍ଜାକ୍ସନ୍ ଲେନଦେନକୁ ନେଇକି ଏକ ବଡ଼ ଧରଣ ଅର୍ଥ କାରବାର ହୋଇଛି, ଯାହାର ଲିଙ୍କ ପାଇଥିଲା କଲିକତାର ଇଡି। ଏବଂ କଲିକତାର ଇଡି ଟିମ୍ ଲିଙ୍କ ପାଇବା ପରେ ଆଜି ରେଡ୍ ମାରିଛନ୍ତି। ଏବଂ ଇଏ ହେଉଛି ତାଙ୍କ ମୁଖ୍ୟ ଅଫିସରେ ରେଡ୍ ଚାଲିଥିଲା ବେଳେ କଡ଼ା ସୁରକ୍ଷା ବଳୟ ଭିତରେ ଏବେ ବି ରେଡ୍ ଚାଲିଛି। ଏବଂ ଯାହା ଭିତରେ ଖବର ଆସୁଛି, ହସ୍ପିଟାଲ ପାଖରୁ ଆରମ୍ଭ କରି ତାଙ୍କ ଘର ପର୍ଯ୍ୟନ୍ତ ସବୁଆଡ଼େ ରେଡ୍ ହେଉଥିବା ବେଳେ କିଛି କାଗଜପତ୍ର ବି ମାନେ ଇଡି ଅଧିକାରୀମାନଙ୍କ ହାତରେ ଲାଗିଛି ଏବଂ ତାକୁ ନେଇକି ବି କେଉଁ ନା କେଉଁଠି ଆଗାମୀ ସମୟରେ ବଡ଼ ସମସ୍ୟାରେ ପଡ଼ିପାରନ୍ତି ଆର ମୁଖ୍ୟ ତିରୁପତି ପାଣିଗ୍ରାହୀ। କାରଣ କେଉଁ ନା କେଉଁଠି ସାହାରା ଇଣ୍ଡିଆର ଏକ ଭିତର ଲିଙ୍କ ସହିତ ଆଙ୍କର କନେକ୍ସନ୍ ଆସିଛି ଏବଂ ବଡ଼ ଧରଣର ଟଙ୍କାର କାରବାର ହୋଇଛି ଏବଂ ଯାହାର ଭିତରେ ଖବର ପାଇଥିଲା ଇଡି ଏବଂ ଯାହାର ପ୍ରମାଣ ପାଇବା ପରେ ଆଜି ଇଡି ଅଧିକାରୀମାନେ ରେଡ୍ ମାରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ ରହିଥିଲା ସିନିୟର ରିପୋର୍ଟର, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।